ଦର୍ଶକ ବନ୍ଧୁ, ଘରକୁ ହଠାତ୍ କାହିଁକି ଆସିଥାଏ ଅକାଳ ମୃତ୍ୟୁ? କାହିଁକି ଏହି ପାଞ୍ଚଟି ଜିନିଷ ହୋଇଥାଏ ଦାରିଦ୍ର୍ୟତା ଏବଂ ମୃତ୍ୟୁର କାରଣ? ଆସନ୍ତୁ ଜାଣିବା। ଆପଣ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ବେଳେବେଳେ ତାହା ସତ୍ତ୍ୱେ ବି ପରିବାର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଅନେକ ସମୟରେ ମନୁଷ୍ୟର କିଛି ସାଧାରଣ ଭୁଲ, ଘରେ ଭୁଲ ଉପାୟରେ ରଖୁଥିବା କିଛି ଜିନିଷ କାରଣରୁ ମଧ୍ୟ ମନୁଷ୍ୟର ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇଥାଏ। ଆମେ ଆପଣଙ୍କୁ କହିବୁ ଯେ କେଉଁ ସବୁ ଜିନିଷ ଘରେ ରଖିବା ଦ୍ୱାରା ଘରେ ନକାରାତ୍ମକତା ସୃଷ୍ଟି ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଘରେ ଭଙ୍ଗା ବାସନ, ଭଙ୍ଗା ଝାଡ଼ୁ ଏବଂ କୌଣସି ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ, ନଚେତ୍ ତାହାଦ୍ୱାରା ମାନସିକ ଅଶାନ୍ତି ସହିତ ବାସ୍ତୁଦୋଷ ମଧ୍ୟ ଉତ୍ପନ୍ନ ହୋଇଥାଏ। ତା ସହିତ ଘରୁ ମାତା ଲକ୍ଷ୍ମୀ ମଧ୍ୟ ଚାଲି ଯାଇଥାନ୍ତି। ତେଣୁ ଏସବୁ ଜିନିଷକୁ ଘରେ ଭୁଲରେ ବି ରଖନ୍ତୁ ନାହିଁ ଏବଂ ଘରୁ ବାହାର କରିଦିଅନ୍ତୁ। ତାଜମହଲ ହୁଏତ ପ୍ରେମର ପ୍ରତୀକ ହୋଇଥାଇପାରେ, କିନ୍ତୁ ତାହାକୁ କେବେ ଘରେ ରଖନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ କବର ଦେଖିବା ଭଲ ହୋଇନଥାଏ। ଘରେ ନଟରାଜଙ୍କ ମୂର୍ତ୍ତି ରଖିବା ମଧ୍ୟ ମନା ହୋଇଥାଏ, କାରଣ ଶିବଙ୍କ ତାଣ୍ଡବ ସମୟରେ ଏହି ପୋଜ୍ କେବେ ବି ଭଲ ହୋଇନଥାଏ, କାରଣ ସେତେବେଳେ ମହାଦେବ କ୍ରୋଧରେ ଥାନ୍ତି। ଘରେ କେବେ ବି ରାମାୟଣ, ମହାଭାରତ କିମ୍ବା କୌଣସି ଯୁଦ୍ଧର ଫଟୋ ମଧ୍ୟ ଘରେ ଲଗାଇବା ଉଚିତ ନୁହେଁ। ଜଙ୍ଗଲୀ ପଶୁଙ୍କ ଫଟୋ ଯେତେ ଭଲ ଲାଗୁନା କାହିଁକି, ତାହାକୁ କେବେ ଘରେ ଲଗାନ୍ତୁ ନାହିଁ। ଘରେ କଣ୍ଟା ଜାତୀୟ ଗଛର ଫଟୋ କିମ୍ବା ଗଛ କେବେ ବି ରଖନ୍ତୁ ନାହିଁ, ନଚେତ୍ ଏହା ନକାରାତ୍ମକତା ଶକ୍ତିର ଆଗମନର କାରଣ ହୋଇଥାଏ। ଘର ବାହାରେ ଅନେକ ଲୋକ ଫାଉଣ୍ଟେନ୍ ରଖିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ତାହା ରଖିବା ଭଲ ହୋଇନଥାଏ। ଆଉ ଯଦି ଆପଣ ତାହା ରଖୁଛନ୍ତି, ତେବେ ଜଳ କେଉଁ ଦିଗରେ ବାହାରୁଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେହିଭଳି କିଛି ଦୁଃଖଦାୟକ ପେଣ୍ଟିଂ, ପୁରୁଣା କପଡ଼ା ଏବଂ ଭଙ୍ଗା ବାସନକୁସନ ଏବଂ ଆବର୍ଜନା ଜମା କରି ରଖିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଘରର ସଦସ୍ୟ ଏବଂ ମୁରବୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ପିତୃଦୋଷ ମଧ୍ୟ ଉତ୍ପନ୍ନ ହୋଇଥାଏ। ଘରର ଆଲମାରି କିମ୍ବା ସିନ୍ଦୁକ ଘରେ ଏପରି ରଖନ୍ତୁ ଯେମିତି ତାହାର କବାଟ ଉତ୍ତର ଦିଗକୁ ଖୋଲିବ, କାରଣ ଏହି ଦିଗ କୁବେର ଦେବତାଙ୍କ ଦିଗ ହୋଇଥାଏ ଏବଂ ଏହି ଦିଗରେ ମୁହଁ କରି ସିନ୍ଦୁକ ରଖିଲେ ଅଧିକ ଧନପ୍ରାପ୍ତି ହୋଇଥାଏ। କେବେ ବି ଖୋଲା ଆଲମାରିରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରଖନ୍ତୁ ନାହିଁ। ଘର ପୂଜା ଘରେ କେବେ ବି ଜଣେ ଦେବତାଙ୍କର ଏକାଧିକ ମୂର୍ତ୍ତି ଏବଂ ଖଣ୍ଡିତ ହୋଇଯାଇଥିବା ମୂର୍ତ୍ତି ମଧ୍ୟ ରଖିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହେବ। ଅନେକ ସମୟରେ ଘରୁ ପୁରୁଣା ମୁଦ୍ରା, ପଥର, ମୁଦି ମିଳିଥାଏ, ତାହାକୁ କେବେ ବି ଘରେ ରଖିବା ଉଚିତ ନୁହେଁ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଯାଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।